ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଆଟ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଏଇ 23 ଡିସେମ୍ବର କରେଣ୍ଟ ଆଫେୟାର୍ସରେ ଯାହା ବି କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଉଛି, ସମସ୍ତ କ୍ୱେଶ୍ଚିନ୍କୁ ମୁଁ MCQ ଫର୍ମରେ ନେଇ ଆସିଛି। ତା ସହିତ ଯେଉଁ ବି କ୍ୱେଶ୍ଚିନ୍ ଆପଣଙ୍କର ଇମ୍ପୋର୍ଟାଣ୍ଟ, ତାକୁ ଏକ୍ସପ୍ଲେନ୍ କରି କହିବି। ତ ଦେଖନ୍ତୁ, କରେଣ୍ଟ ଆଫେୟାର୍ସ ଆପଣଙ୍କର ପ୍ରତ୍ୟେକ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ବେସିକାଲି ଆପଣ ଯଦି କୌଣସି ଆଡମିନିଷ୍ଟ୍ରେଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ଯେମିତିକି UPSC, IAS, IPS, IFS, ତା ସହିତ ଷ୍ଟେଟ୍ ଲେଭେଲର OPSC ତରଫରୁ ଯେଉଁ ଏକ୍ଜାମ୍ କଣ୍ଡକ୍ଟ ହେଉଛି, OAS, OPS, OFS, ସେ ଏକ୍ଜାମ୍ ପାଇଁ ଆପଣଙ୍କର current affairs very very important. ତା ସହିତ ଅନ୍ୟାନ୍ୟ କମ୍ପିଟେଟିଭ୍ ଏକ୍ଜାମ୍ରେ ଆପଣଙ୍କର ଜେନେରାଲ ଆୱାରନେସ୍ ସେକ୍ସନରେ କରେଣ୍ଟ ଆଫେୟାର୍ସର କ୍ୱେଶ୍ଚିନ୍ ଆସିଥାଏ। କିନ୍ତୁ ବେସିକାଲି ଆଡମିନିଷ୍ଟ୍ରେଟିଭ୍ ଏକ୍ଜାମ୍ରେ ବେଶୀ କରେଣ୍ଟ ଆଫେୟାର୍ସ ଆସିଥାଏ। ତା ସହିତ ବ୍ୟାଙ୍କିଂ ହେଉ କିମ୍ବା IBPS clerk, BO exam ହେଉ, ସେଥିରେ କରେଣ୍ଟ ଆଫେୟାର୍ସର ପ୍ରାୟତଃ କ୍ୱେଶ୍ଚିନ୍ ଆସିଥାଏ। ତା ସହିତ ଅନ୍ୟାନ୍ୟ ଏକ୍ଜାମ୍ରେ ମଧ୍ୟ ଆପଣଙ୍କର ଜେନେରାଲ ଆୱାରନେସ୍ ସେକ୍ସନରେ କରେଣ୍ଟ ଆଫେୟାର୍ସର କ୍ୱେଶ୍ଚିନ୍ ଆସିଥାଏ। ତ ସେଥିପାଇଁ ପ୍ରତି ଡେଲି ବେସିସ୍ରେ ଆମର ଯେଉଁ ଭିଡ଼ିଓ ଅପଲୋଡ଼ କରାଯାଉଛି କରେଣ୍ଟ ଆଫେୟାର୍ସରେ, ଏଥିପାଇଁ ଯେ ଆପଣ ପ୍ରିପାରେସନ୍ ଲେଭେଲ୍ ଷ୍ଟ୍ରଙ୍ଗ ରହିବ ଆଉ ଡେଲି ବେସିସ୍ରେ କରେଣ୍ଟ ଆଫେୟାର୍ସ ସହିତ ଆଟାଚ୍ ରହିବା ଦ୍ୱାରା ଯେକୌଣସି କ୍ୱେଶ୍ଚିନ୍ ଆପଣଙ୍କର ପଡ଼ିବ ଯେକୌଣସି ଜେନେରାଲ ଆୱାରନେସ୍ ସେକ୍ସନରେ, ତ ଆପଣ ଇଜିଲି ଆନ୍ସର୍ ଦେଇପାରିବେ। ତା ସହିତ 3 ବର୍ଷ ପୁରୁଣା କ୍ୱେଶ୍ଚିନ୍ ହେଇଥିଲେ ବି ଆପଣଙ୍କର ମନେ ଥିବ ଆଉ ଆପଣ ଆରାମସେ ଆନ୍ସର୍ ବି ଦେଇପାରିବେ। ତ ସେଇ ବେସିସ୍ରେ ଆପଣଙ୍କର କରେଣ୍ଟ ଆଫେୟାର୍ସ ଡେଲି ବେସିସ୍ରେ ଅପଲୋଡ଼ କରାଯାଉଛି। ତ ଭିଡ଼ିଓଟି ଏଣ୍ଡ ଯାଏଁ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଫ୍ରେଣ୍ଡମାନଙ୍କ ସହିତ। ସବସ୍କ୍ରାଇବ୍ କରିନାହାନ୍ତି ଆମ ଚ୍ୟାନେଲକୁ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଭିଡ଼ିଓ ସହିତ ଅନ୍ୟାନ୍ୟ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଯେଉଁ ଭିଡ଼ିଓ ଅପଲୋଡ଼ କରାଯାଉଛି ତାହା ଦେଖିବା ପାଇଁ। ତ ଚାଲନ୍ତୁ, ଲେଟ୍ ନକରି ଷ୍ଟାର୍ଟ କରିବା ଆଜିର ଏଇ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଭିଡ଼ିଓଟିକୁ। ପ୍ରଥମ ପ୍ରଶ୍ନ କ'ଣ ରହୁଛି ଦେଖନ୍ତୁ, Which state announced a ₹2250 crore scheme to help 22.76 lakh medium and marginal farmers of the state under the Mukhyamantri Krishi Yojana? ମୁଖ୍ୟମନ୍ତ୍ରୀ କୃଷି ଯୋଜନା ମାଧ୍ୟମରେ କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆନାଉନ୍ସ କରିଛି 2250 କୋଟି ଟଙ୍କାର ସ୍କିମ୍, ଯେଉଁଟାକି 22,76,000 ମିଡ଼ିୟମ୍ ଆଉ ମାର୍ଜିନାଲ, ମାନେ ଯେଉଁ ଆପଣଙ୍କର ରହିଛି ମଧ୍ୟମ ଏବଂ ଯେଉଁ ପ୍ରାନ୍ତ ଶ୍ରେଣୀର ଫାର୍ମର୍ସ ରହିଛନ୍ତି, ତାଙ୍କୁ ହେଲ୍ପ କରିବା ପାଇଁ, ତାଙ୍କୁ ପ୍ରୋତ୍ସାହନ ରାଶି ଦେବା ପାଇଁ, ଯେଉଁଟାକି ସେମାନେ କୃଷି କାର୍ଯ୍ୟ କରିପାରିବେ? ତ କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏଟା ଆନାଉନ୍ସ କରିଛନ୍ତି, ଯେଉଁଟାକି ମୁଖ୍ୟମନ୍ତ୍ରୀ କୃଷି ଯୋଜନା ସ୍କିମ୍ ଅଣ୍ଡରରେ? ତ ଦେଖନ୍ତୁ, ଅପସନ୍ ଆପଣଙ୍କ ସାମ୍ନାରେ ରହିଛି। ରାଇଟ୍ ଆନ୍ସର୍ ହେଉଛି friends, option B, Jharkhand. Jharkhand state announced a rupees 2250 crore scheme to help 22.76 lakh medium and marginal farmers of the state under the Mukhyamantri Krishi Yojana. ତ ଏଇ ଯୋଜନା ଅଣ୍ଡରରେ କ'ଣ କରାଯିବ ନା 2019ରୁ କ'ଣ ହେବ ନା ଫାର୍ମର୍ସ ମାନଙ୍କ, ଯେଉଁ ଚାଷୀମାନେ ଅଛନ୍ତି, ତାଙ୍କୁ 5000 ଟଙ୍କା ପର ଏକର ଦିଆଯିବ ତାଙ୍କୁ ପ୍ରୋତ୍ସାହନ ରାଶି, ଯାହାଦ୍ୱାରା ସେମାନେ କ'ଣ କରିପାରିବେ ନା ତାଙ୍କର ଯେଉଁ ସବୁ ଫର୍ଟିଲାଇଜର୍ସ ଅଛି, ସିଡ୍ସ ରହିଛି ଆଣ୍ଡ ଅଦର ରିକ୍ୱାରମେଣ୍ଟସ୍, ସେମାନେ ଏଗ୍ରିକଲଚରାଲ ପର୍ପଜେସ୍ ପାଇଁ ଯେଉଁ ଯାହା ରହିଛି, ସେମାନେ କିଣିପାରିବେ ଆଉ ୟୁଜେସ୍ କରିପାରିବେ ତାଙ୍କ ଚାଷ କାମରେ। ତ ତାଙ୍କୁ ହେଲ୍ପ କରିବା ପାଇଁ, ମଧ୍ୟମ ଏବଂ ପ୍ରାନ୍ତ ବର୍ଗର ଯେଉଁମାନେ ଚାଷୀମାନେ ଅଛନ୍ତି, ସେମାନଙ୍କୁ ହେଲ୍ପ କରିବା ପାଇଁ ଝାଡ଼ଖଣ୍ଡ ଷ୍ଟେଟ୍ ଲଞ୍ଚ କରିଛନ୍ତି ମୁଖ୍ୟମନ୍ତ୍ରୀ କୃଷି ଯୋଜନା। ସେକେଣ୍ଡ କ୍ୱେଶ୍ଚିନ୍ ମଧ୍ୟ ଆପଣଙ୍କୁ ଯାଉଛି ସେ କୃଷକମାନଙ୍କ ଉପରେ। ତ କ'ଣ ରହିଛି କ୍ୱେଶ୍ଚିନ୍ ଦେଖନ୍ତୁ, The Odisha government announced a ₹10,000 crore for the overall development of the farmers in the state on 21st December. What is the name of the scheme? ତ ସେ ସ୍କିମ୍ର ନାଁ କ'ଣ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେଉଁଟା ଲଞ୍ଚ କରିଛନ୍ତି for the overall development of the farmers, ଯେଉଁଟାକି ରହିଛି 10,000 କ୍ରୋର୍ ରୁପିଜ୍ର ସ୍କିମ୍। ତ କ'ଣ ରହିଛି ଓଭରଅଲ୍ ଡେଭଲପମେଣ୍ଟ? ସମଗ୍ର ବିକାଶ ଚାଷୀମାନଙ୍କର, ଯେଉଁ 10,000 କୋଟି ଟଙ୍କାର ରୂପେର ଯେଉଁ ଘୋଷଣା କରିଛନ୍ତି ସ୍କିମ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟ, ତ ସେ ସ୍କିମ୍ ନାଁ କ'ଣ? ଅପସନ୍ ଆପଣଙ୍କ ସାମ୍ନାରେ ରହିଛି, ଦେଖନ୍ତୁ। ରାଇଟ୍ ଆନ୍ସର୍ ହେଉଛି option B, Krushak Assistant for Livelihood and Income Augmentations. Krushak Assistant for Livelihood, ଆପଣ ବଞ୍ଚିବା ପାଇଁ ତାଙ୍କର ସବୁ ଆସିଷ୍ଟାନ୍ସ ଯୋଗାଇ ଦିଆଯିବ। ତା ସହିତ ଇନକମ୍ କେମିତି ବୃଦ୍ଧି ହେବ, ସେଥିପାଇଁ ଆସିଷ୍ଟାନ୍ସ ଯୋଗାଇ ଦିଆଯିବ। ତାର ସର୍ଟ ଫର୍ମ ଅଛି କାଳିଆ, ତ ଯେଉଁ KLIA। ତ ସେ ସ୍କିମ୍ଟା ଲଞ୍ଚ କରାଯାଇଛନ୍ତି ଓଡ଼ିଶା ଗଭର୍ଣ୍ଣମେଣ୍ଟ। ଯେହେତୁ ସବୁ ରାଜ୍ୟମାନଙ୍କ ମଧ୍ୟରେ ଯେଉଁ କୃଷି ଋଣ ଛାଡ଼ ହେଲା, ତ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ବିଧିବଦ୍ଧ ଭାବରେ ଆଲୋଚନା ମାନେ କରାଗଲା, ସ୍କିମ୍ ଲଞ୍ଚ କରାଗଲା, ଯାହାଦ୍ୱାରା କି ତାଙ୍କ ପାଖରେ ଲୋକମାନେ ବିଶ୍ୱାସ କରିବେ, ତାଙ୍କୁ ଭୋଟ ଆଗାମୀ ଯେଉଁ ଇଲେକ୍ସନ୍ ଆସୁଛି ଦେଇପାରିବେ। ତ ସେଥିପାଇଁ ଏଇଟା ଲଞ୍ଚ କରାଯାଇଛି ବୋଲି ସମସ୍ତେ କହୁଛନ୍ତି। ତ ଏଇ ଯେଉଁ Krushak Assistant for Livelihood and Income Augmentations, ଏହାଦ୍ୱାରା କ'ଣ ହେବ? ତ ଏଇ ଯେଉଁ କାଳିଆ ଯୋଜନା ଅନ୍ତର୍ଗତ ଖରିଫ ଋତୁରେ ଏବଂ ରବି ଋତୁରେ ଚାଷୀକୁ 5000 ଲେଖା, ମାନେ ଟୋଟାଲ୍ 10,000 ପ୍ରୋତ୍ସାହନ ରାଶି ଦିଆଯିବ ତାଙ୍କର ଚାଷ କାର୍ଯ୍ୟରେ ହେଲ୍ପ କରିବା ପାଇଁ ଏ ଯେଉଁ କାଳିଆ ସ୍କିମ୍ ଅଣ୍ଡରରେ। ତୃତୀୟ କ୍ୱେଶ୍ଚିନ୍ କ'ଣ ରହୁଛି ଦେଖନ୍ତୁ, Which are the top three performing states under the maternity benefit programme Pradhan Mantri Matru Vandana Yojana? ତ PMMVY ଯୋଜନା ଯେଉଁ ରହିଛି କେନ୍ଦ୍ର ସରକାରଙ୍କ ତରଫରୁ ସ୍ପନ୍ସର୍ଡ ପ୍ରୋଗ୍ରାମ, ତ ୟା ଅଣ୍ଡରରେ କେଉଁ ତିନିଟା ଷ୍ଟେଟ୍ ଯେଉଁଟାକି ବେଷ୍ଟ ପରଫର୍ମିଂ, ମାନେ ଟପ୍ ପରଫର୍ମିଂ ଷ୍ଟେଟ୍ସ ରହିଛନ୍ତି? ତ ଦେଖନ୍ତୁ, ଅପସନ୍ ଆପଣଙ୍କ ସାମ୍ନାରେ ରହିଛି। ରାଇଟ୍ ଆନ୍ସର୍ ହେଉଛି friends, option B, Andhra Pradesh, Himachal Pradesh and Madhya Pradesh. ଏ ତିନିଟା ହେଉଛନ୍ତି ଟପ୍ ପରଫର୍ମିଂ ଷ୍ଟେଟ୍, ଯେଉଁଟାକି under the maternity benefit programme ରହିଛି ପ୍ରଧାନମନ୍ତ୍ରୀ ମାତୃବନ୍ଦନ ଯୋଜନା ଅଣ୍ଡରରେ। PMMVY ଯୋଜନା ଅନ୍ତର୍ଗତ ଯାହା ବି ଖର୍ଚ୍ଚ ହେଉଛି, ସେଣ୍ଟର ଏବଂ ଷ୍ଟେଟ୍ ତରଫରୁ ସେଣ୍ଟର 60% ଖର୍ଚ୍ଚ କରୁଛି ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ 40% ଖର୍ଚ୍ଚ କରୁଛି। ସେମିତି ୟୁନିୟନ୍ ଟେରିଟୋରିଜରେ ମଧ୍ୟ ଏଇ ମାତୃବନ୍ଦନ ଯୋଜନାର ଚାଲୁଛି, ସେଠି ମଧ୍ୟ ୟୁନିୟନ୍ ଟେରିଟୋରିଜ 40% ଖର୍ଚ୍ଚ କରୁଛି ଆଉ ସେଣ୍ଟର 60% ଖର୍ଚ୍ଚ କରୁଛି। ତ ଏଇ ଯେଉଁ PMMVY, ଏଇଟା କେଉଁ ମିନିଷ୍ଟ୍ରି ଅଣ୍ଡରରେ ଚାଲୁଛି, ମାନେ କେଉଁ ମିନିଷ୍ଟ୍ରି ତାକୁ ଇମ୍ପ୍ଲିମେଣ୍ଟ କରୁଛି ନା Ministry of Women and Child Development। ତ ଏଇଟା ତାକୁ ଇମ୍ପ୍ଲିମେଣ୍ଟ କରୁଛି। 4 ନମ୍ବର କ୍ୱେଶ୍ଚିନ୍ ଦେଖିବା, National Mathematics Day is observed every year in the India on? ପ୍ରତିବର୍ଷ ଭାରତରେ ନ୍ୟାସନାଲ ଜାତୀୟ ଗଣିତ ଦିବସ ପାଳନ କେଉଁଦିନ କରାଯାଇଥାଏ? ତ ଦେଖନ୍ତୁ, ଅପସନ୍ ଆପଣଙ୍କ ସାମ୍ନାରେ ରହିଛି। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, 22nd December. ପ୍ରତିବର୍ଷ 22nd ଡିସେମ୍ବରରେ ଭାରତରେ ଜାତୀୟ ଗଣିତ ଦିବସ ପାଳନ କରାଯାଇଥାଏ।
ବର୍ଷ 22 ଡିସେମ୍ବରରେ ଶ୍ରୀନିବାସ ରାମାନୁଜନ, ଯିଏକି ଗଣିତଜ୍ଞ ଥିଲେ ଭାରତର, ତାଙ୍କର ଜୟନ୍ତୀ ପଡ଼ିଥାଏ। ତ ତାଙ୍କ ଜୟନ୍ତୀକୁ ପାଳନ କରିବା ପାଇଁ ମ୍ୟାଥମେଟିକ୍ସ ଡେ ପ୍ରତି ବର୍ଷ 22 ଡିସେମ୍ବରରେ ପାଳନ କରାଯାଇଥାଏ। ଯିଏକି ଫାର୍ଷ୍ଟ ଇଣ୍ଡିଆନ୍ ଥିଲେ ଶ୍ରୀନିବାସ ରାମାନୁଜନ, ସେ ଇଲେକ୍ଟେଡ୍ ହେଇଥିଲା ଯେ Fellow of Trinity College, Cambridge University। ତ ସେଥିପାଇଁ ଯେହେତୁ ଗୋଟେ ବିଖ୍ୟାତ ଗଣିତଜ୍ଞ ଅଟନ୍ତି ଭାରତର, ତାଙ୍କର ଜୟନ୍ତୀକୁ ପାଳନ କରିବା ପାଇଁ ନ୍ୟାସନାଲ୍ ମ୍ୟାଥମେଟିକ୍ସ ଡେ ଭାବରେ ପାଳନ କରାଯାଇଥାଏ 22 ଡିସେମ୍ବରକୁ। 5 ନମ୍ବର କ୍ୱେଶ୍ଚିନ୍ ଆସୁଛି, Premier Badminton League, PBL short ଫର୍ମରେ କୁହାଯାଏ, 2018 began in dash on 22nd December 2018। 22 ଡିସେମ୍ବରରେ ପ୍ରିମିୟର ବ୍ୟାଡମିଣ୍ଟନ ଲିଗ୍ କେଉଁଠି ଅନୁଷ୍ଠିତ ହେଲା? ତ ଦେଖନ୍ତୁ, ଅପସନ୍ ଆପଣଙ୍କ ସାମ୍ନାରେ ରହିଛି। ରାଇଟ୍ ଆନ୍ସର୍ ହେଉଛି ମୁମ୍ବାଇ। ମୁମ୍ବାଇଠାରେ ଅନୁଷ୍ଠିତ ହେଲା। ଆଉ ଏଇଟା କେବେ ସରିବ ନା ଏଇଟା ସରିବ 13 ଜାନୁଆରୀ 2019ରେ, ଯେଉଁଟାକି କେଉଁଠି ସରିବ ନା ବେଙ୍ଗାଲୁରୁ ଠାରେ ମାନେ ଏଣ୍ଡ ହେବ ଖେଳର, ଯେଉଁଟାକି 13 ଜାନୁଆରୀ 2019ରେ। ତ ଏଇ ଯେଉଁ 2017ର PBL ହେଇଥିଲା ବା ପ୍ରିମିୟର ବ୍ୟାଡମିଣ୍ଟନ ଲିଗ୍ ହେଇଥିଲା, ସେଥିରେ କିଏ ଜିତିଥିଲା ନା ଚେନ୍ନାଇ ସ୍ମାସର୍ସ। ଚେନ୍ନାଇ ସ୍ମାସର୍ସ ଜିତିଥିଲା 2017ରେ। ଆଉ 2018ରେ କିଏ ଜିତିବ? 2018 ତ ବର୍ତ୍ତମାନ ସରିଗଲାଣି। 2019, 2018 ଗେମ୍ଟା କିଏ ଜିତିବ, ଆମେ କରେଣ୍ଟ ଆଫେୟାର୍ସ ଭିଡ଼ିଓ ମଧ୍ୟ ଡିସ୍କସନ୍ କରିନେବା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ରହିଛି। Dipali Borthakur passed away on 21st December 2018. She was a dash. ତ ଦୀପାଲି ବର୍ଥାକୁର ସେ କିଏ ଅଟନ୍ତି? ଯିଏକି ଏଇଟା ଓବିଚୁଆରୀ ଉପରେ ଗୋଟେ କ୍ୱେଶ୍ଚିନ୍। ତ ଦୀପାଲି ବର୍ଥାକୁର କିଏ, ଯିଏକି 21st December 2018ରେ ପାସ୍ଡ ଆୱେ, ମୃତ୍ୟୁବରଣ କଲେ? ତ ଦେଖନ୍ତୁ, ଅପସନ୍ ଆପଣଙ୍କ ସାମ୍ନାରେ ରହିଛି। ରାଇଟ୍ ଆନ୍ସର୍ ହେଉଛି friends, option A, singer. Dipali Borthakur is a Assamese singer. Dipali Borthakur ହେଉଛନ୍ତି ଆସାମର ଜଣେ ପପୁଲାର ସିଙ୍ଗର, ଯିଏକି 21 ଡିସେମ୍ବର 2018 ଯେଉଁ ମୃତ୍ୟୁବରଣ କଲେ, ବହୁତ ଦିନ ଧରି ଇଲନେସ୍ରେ ପଡ଼ିବା ପରେ ମୃତ୍ୟୁବରଣ କଲେ। ତାଙ୍କୁ ଆସାମରେ ନାଇଟିଙ୍ଗେଲ୍ ଅଫ୍ ଆସାମ ବୋଲି ଲୋକ ଜଣା, ମାନେ ଲୋକମାନେ ଜାଣିଥାନ୍ତି, ତାଙ୍କୁ ନାଇଟିଙ୍ଗେଲ୍ ଅଫ୍ ଆସାମ ବୋଲି କହିଥାନ୍ତି। ତାଙ୍କର ଦୁଇଟା ଗୀତ ଅଛି, ଯେଉଁଟାକି all time hits Assamese song ରହିଛି। ସେ ଦୁଇଟା ସଙ୍ଗ ମୁଁ ଆପଣଙ୍କୁ କହୁଛି, ଭଲସେ ମନେ ରଖନ୍ତୁ। ଗୋଟେ ହେଲା ଯୌବନେ ଆମନି କରେ ଗୋଟେ ଗୀତ, ଆଉ ଗୋଟେ ଗୀତ ହେଲା ସୁନର ଖାରୁ ନେଲାଗେ ମୁଖ। ମୁଁ ଆପଣଙ୍କୁ ରିପିଟ୍ କରି କହୁଛି, ଗୋଟେ ହେଲା ଯୌବନେ ଆମନି କରେ, ଆଉ ଗୋଟେ ହେଲା ସୁନର ଖାରୁ ନେଲାଗେ ମୁଖ। ଏ ଦୁଇଟା ଗୀତ ତାଙ୍କର ଅଲ୍ ଟାଇମ୍ ଆସାମିଜ୍ ହିଟ୍ସ ରହିଛି। ତାଙ୍କୁ ବହୁତ ଗୁଡ଼ିଏ ଆୱାର୍ଡ଼ ମିଳିଛି, କିନ୍ତୁ ଗୋଟେ ପ୍ରେଷ୍ଟିଜିୟସ୍ ଆୱାର୍ଡ଼ ମିଳିଛି, ଯେଉଁଟାକି ପଦ୍ମଶ୍ରୀ ଆୱାର୍ଡ଼। 1990ରୁ 92 ଭିତରେ ତାଙ୍କର ଯେଉଁ ସିଲେକ୍ସନ୍ କରାଯାଇଥାଏ, ନାମକୁ ସୁପାରିଶ କରାଯାଇଥାଏ, ସେ ସୁପାରିଶ କରି ତାଙ୍କୁ ଏ ଆୱାର୍ଡ଼ ମିଳିଛି। କ'ଣ ପାଇଁ ମିଳିଛି ନା folk music and traditional music ପାଇଁ ମିଳିଛି, 1990 to 92। Popular Assamese singer ଅଟନ୍ତି ଦୀପାଲି ବର୍ଠାକୁର। 7 ନମ୍ବର ଯେଉଁ ପ୍ରଶ୍ନ ଆସୁଛି ଦେଖନ୍ତୁ, Which country will provide a loan of ₹66.68 billion into India for various development project? ତ ଭାରତର ବହୁତ ବହୁବିଧ ଡେଭଲପମେଣ୍ଟ ମାନେ ବିକାଶମୂଳକ କାର୍ଯ୍ୟ ପାଇଁ କେଉଁ ଦେଶ ଭାରତକୁ ₹66.68 billion ଦେବ କ'ଣ ନା ଲୋନ୍ ଏଗ୍ରିମେଣ୍ଟ ଭାବରେ? ତ ଦେଖନ୍ତୁ, ଅପସନ୍ ଆପଣଙ୍କ ସାମ୍ନାରେ ରହିଛି। ରାଇଟ୍ ଆନ୍ସର୍ ହେଉଛି Japan. Japan will provide a rupees loan of 66.68 billion to India. କ'ଣ ସବୁ ଡେଭଲପମେଣ୍ଟାଲ ପ୍ରୋଜେକ୍ଟ ରହିଛି, ମୁଁ ଆପଣଙ୍କୁ କିଛି ମେନସନ୍ କରିଦେଉଛି ଆପଣଙ୍କର ନଲେଜ ପାଇଁ। ଗୋଟେ ପ୍ରୋଜେକ୍ଟ ହେଉଛି ଚେନ୍ନାଇ ମେଟ୍ରୋ ପ୍ରୋଜେକ୍ଟ, ଯେଉଁଟାକି ଏଇଟା ସେକେଣ୍ଡ ଫେଜ୍ ରହିଛି। ଫାର୍ଷ୍ଟ ଫେଜ୍ ହେଇଯାଇଛି, ଏଇଟା ହେଉଛି ସେକେଣ୍ଡ ଫେଜ୍, ଯେଉଁଟାକି ଚେନ୍ନାଇ ମେଟ୍ରୋ ପ୍ରୋଜେକ୍ଟ। ଆଉ ଗୋଟେ ହେଉଛି ଡାଇରୀ ଡେଭଲପମେଣ୍ଟ ପ୍ରୋଜେକ୍ଟ ଗୋଟେ ହେବ। ଆଉ ହେବ କ'ଣ ନା ଭାରତ ଇଣ୍ଡିଆ ମଧ୍ୟରେ କେମିତି କୋଅପରେଟିଭ୍ ଆକ୍ସନ୍ ଟୁୱାର୍ଡସ୍ ମାନେ ସଷ୍ଟେନେବଲ୍ ଡେଭଲପମେଣ୍ଟ କେମିତି ହେଇପାରିବ, ଗୋଲ୍କୁ କେମିତି ଆଚିଭ୍ କରାଯାଇପାରିବ, ତାପରେ ଗୋଟେ କାର୍ଯ୍ୟକାରୀ ହେବ। ଆଉ ଇଣ୍ଡିଆ ହେଉଛି କ'ଣ ନା India is the largest recipient country of Japanese official development assistance, ମାନେ ଜାପାନ ତରଫରୁ ଅନ୍ୟ ଦେଶମାନଙ୍କୁ ଡେଭଲପମେଣ୍ଟ ପାଇଁ ଯେଉଁ ଆସିଷ୍ଟାଣ୍ଟ ଦିଆଯାଇଥାଏ ବା ଲୋନ୍ ଦିଆଯାଇଥାଏ, ଭାରତ ହେଉଛି 2018 ନମ୍ବର 1 ରହିଛି, ଲାର୍ଜେଷ୍ଟ ରିସିପିଏଣ୍ଟ ରହିଛି, ଯିଏକି ଅଧିକ ତାଙ୍କଠୁ ଲୋନ୍ ଏଗ୍ରିମେଣ୍ଟ ଭାବରେ ପାଇଛି ଜାପାନ ଠାରୁ ଭାରତ 2018ରେ। 8 ନମ୍ବର ଯେଉଁ ପ୍ରଶ୍ନ ଆସୁଛି ଦେଖନ୍ତୁ କ'ଣ ରହିଛି। ମୁଁ ଏବେ ପ୍ରିଭିୟସ୍ କରେଣ୍ଟ ଆଫେୟାର୍ସରେ ମଧ୍ୟ ଏଇ କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିଥିଲେ। ତ କ'ଣ ରହିଛି ପ୍ରଶ୍ନ ଦେଖନ୍ତୁ, Which state got the first rank in the baseline index of Indian states performance on sustainable development goals released by NITI Aayog on 21st December 2018? 21 ଡିସେମ୍ବରରେ ନୀତି ଆୟୋଗ ତରଫରୁ ଗୋଟେ ସଷ୍ଟେନେବଲ୍ ଡେଭଲପମେଣ୍ଟ ଗୋଲ୍ସର ଗୋଟେ ମାନେ ବାହାରିଥିଲା, SDG ଯେଉଁ ରିପୋର୍ଟ ବାହାରିଥିଲା, baseline index of Indian states performance report ଗୋଟେ ବାହାରିଥିଲା, ଯେଉଁଟାକି UN ତରଫରୁ ସେଇଟା ବେସ୍ କରାଯାଇକି ସେଇଟା ବାହାର କରାଯାଇଥିଲା। ତ କେଉଁ ଷ୍ଟେଟ୍ଟି ଫାର୍ଷ୍ଟ ର୍ୟାଙ୍କ ପାଇଛି ସେ ବେସଲାଇନ୍ ଇଣ୍ଡେକ୍ସ ଅନୁସାରେ? ତ ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଉଛି କେରଳ। Kerala got the first rank in the baseline index of Indian states performance, ଯେଉଁଟାକି ବାହାରିଥିଲା SDG Bai NITI Aayog, 21 December 2018 ବାହାରିଥିଲା। ଏ ଯେଉଁ ସଷ୍ଟେନେବଲ୍ ଡେଭଲପମେଣ୍ଟ ଗୋଲ୍ସ ପାଇଁ ଯେଉଁ ବାହାରୁଛି, ନୀତି ଆୟୋଗ ବାହାର କରୁଛି, ପାରାମିଟର୍ସ ଆର 62 ପାରାମିଟର୍ସ ଅଛି। ସବୁ ପାରାମିଟର୍ସ ମାପିକି ସେମାନେ ଦେଖୁଛନ୍ତି କେଉଁ ଷ୍ଟେଟ୍ କେତେ ପ୍ରକାର ବିକାଶ କରିଛି, ବୃଦ୍ଧି କରିଛି ବା ସ୍ଥାୟୀ ବିକାଶ। ସଷ୍ଟେନେବଲ୍ ଡେଭଲପମେଣ୍ଟ ମାନେ କ'ଣ? ସ୍ଥାୟୀ ବିକାଶ କରିଛି। ତ ସେଇ ପାରାମିଟର ଅନୁସାରେ କେରଳ ନମ୍ବର 1 ରହିଛି। ସେକେଣ୍ଡ କିଏ ରହିଛି? ତାମିଲନାଡ଼ୁ, ଦେନ୍ ତେଲେଙ୍ଗାନା ରହିଛି ଥର୍ଡ଼ରେ। ତ first, second, third Kerala, Tamil Nadu and Telangana, KTT ରହିଛନ୍ତି, ଯେଉଁଟାକି SDG ଯେଉଁ ବାହାରିଛି ନୀତି ଆୟୋଗ ଦ୍ୱାରା। 9 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, Which organization has signed an MOU with the National Backward Class Finance and Development Corporation on 21st December? 21 ଡିସେମ୍ବରରେ କେଉଁ ଅର୍ଗାନାଇଜେସନ୍ ସାଇନ୍ କରିଛି MOU, Memorandum of Understanding, National Backward Classes Financial Organisation and Development ୟା ସହିତ ସାଇନ୍ କରିଛି କେଉଁ ଅର୍ଗାନାଇଜେସନ୍? ତ ଦେଖନ୍ତୁ, ଅପସନ୍ ଆପଣଙ୍କ ସାମ୍ନାରେ ରହିଛି। ରାଇଟ୍ ଆନ୍ସର୍ ହେଉଛି friends, option C, BSc Institute Limited, ଯେଉଁଟାକି ସାଇନ୍ କରିଛି ଏଇ ଯେଉଁ National Backward Classes Financial Development Organisation Corporation ସହିତ। ତ ଏ ଯେଉଁ ଅର୍ଗାନାଇଜେସନ୍ ରହିଲା NBCFDC, ମାନେ ପଛୁଆ ବର୍ଗ ଏବଂ ବିକାଶ ବିତ୍ତ ମନ୍ତ୍ରାଳୟ, ତା ସହିତ ଏ ଯେଉଁ BSC Institute Limited agreement sign କଲା ବା MOU sign କଲା, ତା ଦେହରେ କ'ଣ ହେବ ନା ଫ୍ୟାସିଲିଟେଟ୍ କରିବ skill development training and upgradation of technical and entrepreneurial skill। ତ ଏଇ ଯେଉଁ କ'ଣ କରାଯିବ, ଟାର୍ଗେଟ୍ ଗୋଟେ ଗ୍ରୁପ୍ ସେଟ୍ କରିବ NBCFDC, ଯେଉଁଟାକି ତାକୁ ସଫଳ କରିବା ପାଇଁ ଏ ଯେଉଁ ରହିବ ତାଙ୍କର କ'ଣ ହେବ ନା ଫ୍ୟାସିଲିଟେଟ୍ କରିବେ development training and upgradation of technical skill, ତାଙ୍କୁ ଟ୍ରେନିଂ ଦିଆଯିବ। ତାପରେ ଦେଖିବା 10 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି। On 20 December, Government of India introduced a bill to amend dash in Lok Sabha. ଲୋକସଭାରେ ଗୋଟେ ବିଲ୍ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ 20 ଡିସେମ୍ବର 2018ରେ ଇଣ୍ଟ୍ରୋଡ୍ୟୁସ୍ କଲେ, ଉପସ୍ଥାପନ କଲେ। ସେ ବିଲ୍ଟି କ'ଣ ଅଟେ ତାକୁ ଆମେଣ୍ଡ କରିବା ପାଇଁ, ସଂଶୋଧନ କରିବା ପାଇଁ? ତ ଦେଖନ୍ତୁ, ଅପସନ୍ ଆପଣଙ୍କ ସାମ୍ନାରେ ରହିଛି। ରାଇଟ୍ ଆନ୍ସର୍ ହେଉଛି friends option C, Companies Act। Companies Act ମାନେ କ'ଣ ନା ଯେଉଁ ବାହାର ଦେଶର କମ୍ପାନିଜ୍ ମାନେ ଆସିକି ଇଣ୍ଡିଆରେ ବେପାର ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ତାଙ୍କ କିଛି କୋହଳ କରାଯିବ। କୋହଳ କରାଯାଇକି ଯେଉଁ କମ୍ପାନିଜ୍ ଆକ୍ଟ ରହିଛି, 2018 ନଭେମ୍ବର ଗୋଟେ ହେଇଥିଲା, ମାନେ ପାର୍ଲାମେଣ୍ଟରେ ପ୍ରକାଶ କରାଯାଇଥିଲା, ତାକୁ ଚେଞ୍ଜ କରିକି ଏଇ ଯେଉଁ ଇଣ୍ଟ୍ରୋଡ୍ୟୁସ୍ କରାଗଲା ଏ ବିଲ୍ଟା ବର୍ତ୍ତମାନ 2018ରେ, ବର୍ତ୍ତମାନ ଯେଉଁ ଡିସେମ୍ବରରେ, ତାକୁ ଏଇଟା ଓଭରକମ୍ କରିକି ଏଇଟା ଆସିବ, ଯାହାଦ୍ୱାରା କ'ଣ କୋହଳ କରାଯିବ, ଯେପରିକି ଅନ୍ୟ ଦେଶର ଯେଉଁ ଆସୁଛନ୍ତି କମ୍ପାନୀ ମାନେ ଭାରତରେ ବେପାର କରିବା ପାଇଁ, ତାଙ୍କୁ ସୁବିଧା ହେବ। ଆଉ ଯେଉଁ ଛୋଟ ଛୋଟ କମ୍ପାନୀମାନଙ୍କ ଉପରେ ବିଭିନ୍ନ ପ୍ରକାର ପେନାଲ୍ଟିଜ୍ ଲଗେଇ ଦିଆଯାଉଛି, ସେଟାକୁ ମଧ୍ୟ କମ୍ କରାଯାଇପାରିବ। ଆଉ ସ୍ପେଶାଲ କୋର୍ଟସ୍ ହେଉଛି, ସେଇଟା ମଧ୍ୟ କମ୍ କରିଦିଆଯିବ, ମାନେ ଛୋଟ ଛୋଟ ପ୍ରୋବ୍ଲେମକୁ ଦେଖାଯିବ ନାହିଁ ବେଶୀ, ତାଙ୍କୁ ହେଲ୍ପ କରାଯିବ, ଯେମିତିକି ଇଣ୍ଡିଆ ନମ୍ବର ୱାନ୍ ହେଇପାରିବ। 11 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। The Central Drugs Standard Control Organisation, CDSCO, The Central Drugs Standard Control Organization has issued a safety guidelines for which is used in the treatment of a severe acne. For dash which is used for the treatment of severe acne. Acne ପାଇଁ ଯେଉଁ severe acne ପାଇଁ ଯେଉଁ ଗୋଟେ ମେଡ଼ିସିନ ୟୁଜ୍ କରାଯାଉଛି, ତାକୁ କ'ଣ କରୁଛନ୍ତି? Central has issued safety guidelines, ତା ପାଇଁ ଗୋଟେ ସେଫ୍ଟି ଗାଇଡ଼ଲାଇନ୍ସ ଇସ୍ୟୁ କରିଛନ୍ତି। ତ ସେଇଟା କ'ଣ, ସେ କେଉଁ ମେଡ଼ିସିନ ଅଟେ? ତ ଦେଖନ୍ତୁ, ଅପସନ୍ ଆପଣଙ୍କ ସାମ୍ନାରେ ରହିଛି। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଇସୋଟ୍ରେଟିନୋଇନ୍। ଇସୋଟ୍ରେଟିନୋଇନ୍ ଯେଉଁଟାକି ଗୋଟେ ରହିଛି, ସିଭିୟର ଏକ୍ନି ହେଲେ ତାକୁ ସେଇଟା ୟୁଜ୍ କରାଯିବ। ତ ସେ ଯେଉଁ ରହିଛି, ତା ପାଇଁ ଗୋଟେ ଗାଇଡ଼ଲାଇନ୍ସ କରିଛନ୍ତି Central Drug Standard Control Organisation। ତା ଦ୍ୱାରା କ'ଣ ହେବ ନା ଯଦି କୌଣସି ସେ ଡିପାର୍ଟମେଣ୍ଟରୁ କୌଣସି ପ୍ରେସକ୍ରିପସନ୍ ଲେଖନ୍ତି ସେଇ ମେଡ଼ିସିନ ପାଇଁ, ତ ଦିଆଯିବ, ନହେଲେ ଅନ୍ୟ ଲୋକମାନେ ନେଇପାରିବେ ନାହିଁ, କିମ୍ବା ନର୍ମାଲ୍ ଥିଲେ ନେଇପାରିବେ ନାହିଁ। କେବଳ ସିଭିୟର ଏକ୍ନି ଡିଜିଜ୍ ହେଇଥିଲେ ହିଁ ନେଇପାରିବେ ସେ ମେଡ଼ିସିନ। ଏକ୍ନି ମାନେ ଆପଣ ଜାଣିପାରୁଥିବେ ଯେଉଁ ମୁହଁରେ ବ୍ରଣ ହେଉଛି, ତ ସିଭିୟର ଯଦି ହେଇଥିବ, ଅଧିକ ମୁହଁରେ ନାଲି ପଡ଼ିବ, ନାଲି ବ୍ରଣ ହେଇଥିବ, ସେ କ୍ଷେତ୍ରରେ ସେ ମେଡ଼ିସିନ ନେଇପାରିବେ। ଆଉ ଏଇଟା ହେଉଛି ଓରାଲ୍ ମେଡ଼ିସିନ, ମାନେ ଯେଉଁ ପାଟି ବାଟେ ଖାଆନ୍ତି, ଏଇଟା ହେଉଛି ଓରାଲ୍ ମେଡ଼ିସିନ। ତ ସେଇ ଓରାଲ୍ ମେଡ଼ିସିନଟା ଯେତେବେଳେ ସିଭିୟର ହେଇଥିବ, ଯଦି କୌଣସି ଯେଉଁ ରହୁଛନ୍ତି ଡର୍ମାଟୋଲୋଜିଷ୍ଟ ଯେଉଁମାନେ ରହୁଛନ୍ତି, ତାଙ୍କ ପ୍ରେସକ୍ରିପସନ୍, ଡର୍ମାଟୋଲୋଜିଷ୍ଟ ମାନେ ଯେଉଁ ଚର୍ମ ବିଶେଷଜ୍ଞ ଥାନ୍ତି, ତ ତାଙ୍କ ପ୍ରେସକ୍ରିପସନ୍ ହିଁ ଦେଲେ ହିଁ ସେମାନେ ତୁମେ ମେଡ଼ିସିନ ନେଇପାରିବ। ତାର ରହିଛି ସେଫ୍ଟି ଗାଇଡ଼ଲାଇନ୍ସ ଗୋଟେ ସେ ବାହାର କରିଛି। ତ 12 ନମ୍ବର କ୍ୱେଶ୍ଚନ୍ ରହିଛି, who was appointed as the president of the South Asian Fencing Federation on 21st December 2018? ଗୋଟେ ରହିଛି president of South Asian Fencing Federation, SAFF, ସାଫ୍ର କିଏ ପ୍ରେସିଡେଣ୍ଟ ଭାବରେ ଆପଏଣ୍ଟେଡ୍ ହେଲେ 2018ରେ, ଯେଉଁଟାକି 21 ଡିସେମ୍ବର? ତ ଦେଖନ୍ତୁ, ଅପସନ୍ ଆପଣଙ୍କ ସାମ୍ନାରେ ରହିଛି। ରାଇଟ୍ ଆନ୍ସର୍ ହେଉଛି option C, Rajiv Mehta. Rajiv Mehta has been appointed as the president of the SAF, South Asian Fencing Federation, on 21st December 2018. Rajiv Mehta ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି FAIର, ଯେଉଁଟାକି ରହିଛି ଫେନ୍ସିଂ ଆସୋସିଏସନ୍ ଅଫ୍ ଇଣ୍ଡିଆ। କିନ୍ତୁ ବର୍ତ୍ତମାନ ସେ SAFFର ପ୍ରେସିଡେଣ୍ଟ ହେବେ, ଯେଉଁଟାକି ସାଉଥ୍ ଏସିଆନ୍ ଫେନ୍ସିଂ ଫେଡେରେସନ୍ର। ରାଜୀବ ମେହତା ମଧ୍ୟ ଅଛନ୍ତି ସେକ୍ରେଟାରୀ ଜେନେରାଲ, ଯେଉଁ ମହାସଚିବ ଅଛନ୍ତି କେଉଁଠି ନା ଇଣ୍ଡିଆନ୍ ଅଲିମ୍ପିକ୍ ଆସୋସିଏସନ୍ର ସଚିବ ଅଛନ୍ତି କିଏ? ରାଜୀବ ମେହତା ମଧ୍ୟ ଅଛନ୍ତି ବର୍ତ୍ତମାନ ମହାସଚିବ। ତ ସେ ବର୍ତ୍ତମାନ ଆପଏଣ୍ଟେଡ୍ ହେଲେ ଯେଉଁଟାକି ସାଫ୍ର ପ୍ରେସିଡେଣ୍ଟ ଭାବରେ। 13 ନମ୍ବର କ୍ୱେଶ୍ଚନ୍ ଦେଖିବା କ'ଣ ଅଛି। The EAC PM constitute logistic development committee which will be headed by whom? ତ କିଏ ହେଡେଡ୍ କରିବେ ସେ ଯେଉଁ କମିଟିକୁ? EAC PM ମାନେ କ'ଣ? Economic Advisory Committee of to Prime Minister. Prime ମିନିଷ୍ଟରଙ୍କ ଯେଉଁ ରହିଛି ଇକୋନୋମିକ୍ ଆଡଭାଇଜରୀ କମିଟି, ଏବେ ରିସେଣ୍ଟଲି ଜଣେ ତା ଦେହରୁ ଇସ୍ତଫା ଦେଇଥିଲେ, ଆପଣଙ୍କୁ ମୁଁ କହିଥିଲି କରେଣ୍ଟ ଆଫେୟାର୍ସ ଭିଡ଼ିଓରେ ଆପଣ ଦେଖିଥିବେ। ତ କନଷ୍ଟିଚ୍ୟୁଟ୍ ଲଜିଷ୍ଟିକ୍ ଡେଭଲପମେଣ୍ଟ କମିଟି, ଗୋଟେ ଲଜିଷ୍ଟିକ୍ ଡେଭଲପମେଣ୍ଟ କମିଟି କନଷ୍ଟିଚ୍ୟୁଟ୍ କରିଛି EAC PM, ତ ତାକୁ କିଏ ହେଡ୍ କରିବେ? ତ ଦେଖନ୍ତୁ, ଅପସନ୍ ଆପଣଙ୍କ ସାମ୍ନାରେ ରହିଛି। ରାଇଟ୍ ଆନ୍ସର୍ ହେଉଛି friends Vivek Debroy. Vivek Debroy will be head the EAC development committee, ଯେଉଁଟାକି ଲଜିଷ୍ଟିକ୍ କମିଟି ହେବ, ତାକୁ ହେଡ୍ କରିବେ ବିବେକ ଦେବରାୟ। ଲଜିଷ୍ଟିକ୍ ଡେଭଲପମେଣ୍ଟ କମିଟି ମାନେ ହେଉଛି ଯେଉଁ ଆପଣଙ୍କର ସୈନ୍ୟବାହିନୀର ସେବା ବା ଯନ୍ତ୍ରପାତିର ଯୋଗାଣ ଯେଉଁ ହେଉଛି, ତାର କେମିତି ବ୍ୟବସ୍ଥା କରି ସମ୍ଭାଳିବେ ସେ କମିଟି। ତ ସେ କମିଟି ତରଫରୁ ଯେଉଁ କରାଯାଇଛି, ବିବେକ ଦେବରାୟ ତାଙ୍କୁ ସମ୍ଭାଳିବେ, ହେଡ୍ କରିବେ ସେ କମିଟିକୁ। ବିବେକ ଦେବରାୟ ହେଡ୍ କରିବେ ସେ କମିଟିକୁ। ତ ସେ ତାଙ୍କର ସେ ହେଡ୍ କରିବା ସହିତ ତାଙ୍କର ଯେଉଁ ଚେୟାରମ୍ୟାନ୍ ଅଛନ୍ତି Economic Advisory Committee to Prime Minister, ତାଙ୍କର ଯେଉଁ ଚେୟାରମ୍ୟାନ୍ ଅଛନ୍ତି, ତାଙ୍କ ସହିତ ମଧ୍ୟ ରହିବେ, ହେଡ୍ କରିବା ସହିତ ତାଙ୍କ ସହିତ ସେ ରହିବେ। ତ ଯାହା ବି ଆପଣଙ୍କର ଏ ଯେଉଁ ସୈନ୍ୟବାହିନୀର ଯେଉଁ ଯୁଦ୍ଧ ଅଭ୍ୟାସ ପାଇଁ ଯେଉଁ ଯାହା ବି ଆସୁଛି ବା ଯୋଗାଣ ହେଉଛି, ତା ଦେହରେ ଯାହା ବି କିଛି ଚ୍ୟାଲେଞ୍ଜେସ୍ ଆସୁଛି, ଏଇ କମିଟି ମାଧ୍ୟମରେ ସେ ଫେସ୍ କରିବାକୁ ଚେଷ୍ଟା କରିବେ ଆଉ କେମିତି ତାକୁ ସଲ୍ୟୁସନ୍ କରାଯାଇପାରିବ ତାକୁ ଫେସ୍ କରିବାକୁ ଚେଷ୍ଟା କରିବେ ଏଇ କମିଟି। 14 ନମ୍ବର ଆସୁଛି, who is appointed as the country manager for India by LinkedIn on 21st December 2018? 2018 21 ଡିସେମ୍ବରରେ କାହାକୁ କଣ୍ଟ୍ରି ମ୍ୟାନେଜର, ମାନେ ଶାଖା ପ୍ରବନ୍ଧକ ବା ଦେଶରେ ଯେଉଁ ଜଣ ଜଣ କଣ୍ଟ୍ରି ମ୍ୟାନେଜର ପ୍ରତି ଦେଶ ରଖାଯାଇଥାଏ, ଲିଙ୍କଡଇନ୍ ତରଫରୁ କାହାକୁ ମ୍ୟାନେଜର ଭାବରେ ରଖାଗଲା? ତ ଦେଖନ୍ତୁ, ଅପସନ୍ ଆପଣଙ୍କ ସାମ୍ନାରେ ରହିଛି। ରାଇଟ୍ ଆନ୍ସର୍ ହେଉଛି ଫ୍ରେଣ୍ଡସ୍, ଅପସନ୍ ଆପଣଙ୍କର ହେଉଛି option A, Mahesh Narayan. Mahesh Narayan appointed as the country manager for India by LinkedIn on 21st December 2018. Mahesh Narayan ଲିଙ୍କଡଇନ୍ରେ join କରିବା ପୂର୍ବରୁ ତାଙ୍କର ଆଗରୁ ସେ କାର୍ଯ୍ୟ କରୁଥିଲେ ସାବନ ମ୍ୟୁଜିକ୍, ଯେଉଁ ଆପଣ ଲାଇଭ୍ ଷ୍ଟ୍ରିମିଂ ମ୍ୟୁଜିକ୍ ଷ୍ଟ୍ରିମିଂ ଯେଉଁ ରହିଛି ସର୍ଭିସ୍ ସାବନ, SAVN, ତ ସେଥିରେ ସେ ଆଗରୁ କାର୍ଯ୍ୟ କରୁଥିଲେ as managing director for India. ବର୍ତ୍ତମାନ ସେ ଜିଓ ସାବନ ହେଇଯାଇଛି, ଯେଉଁଟାକି ସାବନ ଥିଲା, ବର୍ତ୍ତମାନ ଜିଓ ସାବନ ହେଇଛି। ଜିଓ ଇଣ୍ଡଷ୍ଟ୍ରିଜ୍ ବା ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ତାକୁ ଆକ୍ୱାର କରିଦେଇଛି ସାବନ ମ୍ୟୁଜିକ୍କୁ, ବର୍ତ୍ତମାନ ଜିଓ ସାବନ ହେଇଯାଇଛି। ତ ତା ପୂର୍ବରୁ ସେ ମଧ୍ୟ ଗୁଗଲ ଇଣ୍ଡିଆର ଯେଉଁ ରହିଛି ମୋବାଇଲ ଆଡ଼ଭର୍ଟାଇଜିଂ ବିଜନେସ୍, ସେଥିରେ ମଧ୍ୟ କାର୍ଯ୍ୟ କରିଛନ୍ତି ମହେଶ ନାରାୟଣ, ଯେଉଁଟାକି 2010ରୁ 2013 ପର୍ଯ୍ୟନ୍ତ। 15 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ରହିଛି। Which country has launched its first communication satellite to provide broadband services worldwide on 21st December 2018? 21 December 2018ରେ କେଉଁ ଦେଶ ଲଞ୍ଚ କଲା ଫାଷ୍ଟ କମ୍ୟୁନିକେସନ୍ ସାଟେଲାଇଟ୍? ତାର ପ୍ରଥମ କମ୍ୟୁନିକେସନ୍ ସାଟେଲାଇଟ୍ ଲଞ୍ଚ କଲା, ଯେଉଁଟାକି ପ୍ରୋଭାଇଡ଼ କରିବ ବ୍ରଡ଼ବ୍ୟାଣ୍ଡ ସର୍ଭିସ୍ ୱାର୍ଲଡ ୱାଇଡ୍, ସାରା ବିଶ୍ୱରେ ବ୍ରଡ଼ବ୍ୟାଣ୍ଡ ସର୍ଭିସ୍ ପ୍ରୋଭାଇଡ଼ କରିବ ସେ ସାଟେଲାଇଟ୍। ତ କେଉଁ ଦେଶ ଏଇଟା ଲଞ୍ଚ କଲା? ତ ଦେଖନ୍ତୁ, ଅପସନ୍ ଆପଣଙ୍କ ସାମ୍ନାରେ ରହିଛି। ରାଇଟ୍ ଆନ୍ସର୍ ହେଉଛି China. China its first communication satellite launch କଲା, ଯେଉଁଟାକି ବ୍ରଡ଼ବ୍ୟାଣ୍ଡ ସର୍ଭିସ୍ ୱାର୍ଲଡ ୱାଇଡ୍ ଯୋଗାଇବ ସେ ସାଟେଲାଇଟ୍। 16 ନମ୍ବର ଆସୁଛି, who was conferred with the Skoch Golden Jubilee Challenger Award 2018 22nd December 2018? 22 December 2018ରେ କାହାକୁ Skoch Golden Jubilee Challengers Award ମିଳିଲା? ତ ଦେଖନ୍ତୁ, ଅପସନ୍ ଆପଣଙ୍କ ସାମ୍ନାରେ ରହିଛି। ରାଇଟ୍ ଆନ୍ସର୍ ହେଉଛି friends, option A, Suresh Prabhu. Suresh Prabhu was conferred with the Skoch Golden Jubilee Challengers Award 2018 on 22nd December 2018. ଏ ଯେଉଁ Skoch Golden Jubilee Challengers Award, ଏଇଟା ହେଉଛି ଗୋଟେ ଆପଣଙ୍କ ନାଗରିକ ସମ୍ମାନ ଆୱାର୍ଡ଼। ନାଗରିକ ସମ୍ମାନ ଏଇଟା ଗୋଟେ ପୁରସ୍କାର ହେଉଛି। ତ ଏଇ ଯେଉଁ ପୁରସ୍କାରଟା କାହାକୁ ଯେଉଁ ମିଳିଲା? ସୁରେଶ ପ୍ରଭୁ। ସୁରେଶ ପ୍ରଭୁ ବର୍ତ୍ତମାନ କିଏ ଅଛନ୍ତି ନା କମର୍ସ ଆଣ୍ଡ ଇଣ୍ଡଷ୍ଟ୍ରି ମିନିଷ୍ଟର ଅଛନ୍ତି ସୁରେଶ ପ୍ରଭୁ। ତାଙ୍କୁ ଏଇ ଆୱାର୍ଡ଼ଟି ପ୍ରଦାନ କରାଗଲା। ଏଇଟା କ'ଣ ପାଇଁ ପ୍ରଦାନ କରାଗଲା? Contribution to reforms, particular in the power sector reforms, ମାନେ ପାୱାର ସେକ୍ଟର ତାଙ୍କ ରିଫର୍ମସ୍ ପାଇଁ ଏଇ ଆୱାର୍ଡ଼ ତାଙ୍କୁ ପ୍ରଦାନ କରାଗଲା, 2018 Skoch Golden Jubilee Award Challengers Award. I hope friends, ଆପଣଙ୍କ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ ଫ୍ରେଣ୍ଡମାନଙ୍କ ସହ, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି ଆଡ଼ମିନିଷ୍ଟ୍ରେଟିଭ୍ ଏକ୍ଜାମ୍ ସହିତ ଅନ୍ୟାନ୍ୟ ବ୍ୟାଙ୍କିଂ ଏକ୍ଜାମ୍ କିମ୍ବା କୌଣସି କମ୍ପିଟେଟିଭ୍ ଏକ୍ଜାମ୍, SSC, CGL, railway, ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ତାଙ୍କ ସହିତ ସେୟାର କରନ୍ତୁ ଫ୍ରେଣ୍ଡମାନଙ୍କ ସହିତ। ଆଉ ଯଦି ବି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ ଡେଲି ବେସିସ୍ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଦେଖିବା ପାଇଁ। ତା ସହିତ ଯେଉଁ ଭିଡ଼ିଓର PDF ଯଦି ଆପଣ ଚାହୁଁଛନ୍ତି, ଆପଣଙ୍କୁ ଫେସବୁକ୍ ପେଜ୍, ଯାହା ବି ଆମର ଭିଡ଼ିଓ ଅପଲୋଡ଼ ହେଉଛି, ତାର ପେଜ୍ ଯେଉଁ ଆମର ରହିଛି ଫେସବୁକ୍ ପେଜ୍, ଫେସବୁକ୍ରେ ସେଠି ଆପଣ ଯାଇକି ସେ ମାନେ PDFର ଲିଙ୍କ୍ ଆପଣ ପାଇପାରିବେ, ଡାଉନଲୋଡ଼ କରିପାରିବେ। ତା ସହିତ ସେ ଭିଡ଼ିଓ ମଧ୍ୟ ଫେସବୁକ୍ରେ ଅପଲୋଡ଼ କରାଯାଉଛି, ଯଦି ଆପଣ ଚାହିଁବେ ଫେସବୁକ୍ରେ ମଧ୍ୟ ସେ ଭିଡ଼ିଓକୁ ଦେଖିପାରିବେ। ତ ଭିଡ଼ିଓଟି ଦେଖିତେ thank you very much. Have a nice time and best of luck for your future exams.